ସପ୍ତ ଦିବସୀୟ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ। ଛେଣ୍ଡସ୍ଥିତ ହୃଷିକେଶ ରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସପ୍ତ ଦିବସୀୟ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଧାମରା ବସ୍ତିଠାରେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଦୀପ୍ତିମୟୀ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ କାର୍ଯ୍ୟକ୍ରମର ଆବାହକ ଅଧ୍ୟାପକ ହରିଶ୍ଚନ୍ଦ୍ର ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଚନ୍ଦ୍ରମଣି ମାଝୀ ମୁଖ୍ୟ ଅତିଥି ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମାଝୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ସାମାଜିକ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ଏହା ସହ ସେ ସ୍ୱଚ୍ଛତା, ସମୟାନୁବର୍ତ୍ତିତ, କର୍ତ୍ତବ୍ୟପରାୟଣ, ଆଗ୍ରହ, ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟବକ୍ତା ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ ଚଳିତ ବର୍ଷର ଥିମ୍ "ମୋ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ" ନେଇ କହିଲେ ଯେ 1969 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଏଥିରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ସାମାଜିକ ଦାୟିତ୍ୱବୋଧ ଓ ନିଜସ୍ୱ ଆଭ୍ୟନ୍ତରୀଣ ଗୁଣ ବିକଶିତ କରିବା ପାଇଁ ସହାୟକ ହୋଇଥାଏ। ଏପରି ସାମାଜିକ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥାଏ ବୋଲି ମତ ରଖିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ଏହି ଯୋଜନା 3 ବର୍ଷ ଧରି ବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଆବାହକ ଶ୍ରୀ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସପ୍ତ ଦିବସୀୟ କାର୍ଯ୍ୟକ୍ରମରେ ଯୋଗ, ପ୍ରାର୍ଥନା, ବସ୍ତି ସଫେଇ, ନିଶା ନିବାରଣ ରାଲି, କଲେରା, ହଇଜା ସମ୍ପର୍କିତ ତଥା ସାକ୍ଷରତା ସଚେତନତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ରହିଛି। ଏହି କାର୍ଯ୍ୟକ୍ରମରେ ରଞ୍ଜିତ ପଲେଇ, ଶରତ ପାତ୍ର, ଜ୍ୟୋତିଷ କୁମାର ଦାସ, ସସ୍ମିତା ପ୍ରଧାନ, ସୂର୍ଯ୍ୟନାରାୟଣ ପଣ୍ଡା, ଛାତ୍ର ଲକି ମିଶ୍ର, ବିଶ୍ୱଜିତ ଜାନାଙ୍କ ସହ ବହୁ ଛାତ୍ର ଉପସ୍ଥିତ ରହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଂସ୍କୃତ ମହାବିଦ୍ୟାଳୟ ଯେଉଁ ବେଦବ୍ୟାସର ଅଛି, ତାର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ। କେବଳ ସାର୍ଙ୍କର ଅଧ୍ୟାପନା କାର୍ଯ୍ୟ ନୁହେଁ, ସେ ଏନ୍ଏସ୍ଏସ୍ର ଗୁରୁ ଦାୟିତ୍ୱ ତାଙ୍କ ମହାବିଦ୍ୟାଳୟର ଦୀର୍ଘ ଦିନ ଧରି ବହନ କରି ଚାଲିଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କଠାରୁ କିଛି ପ୍ରେରଣା ପାଇବୁ। ସିଏ ଆମ ପିଲାମାନଙ୍କୁ ସବୁବେଳେ ଉଦ୍ବୋଧନ ଦେଉଛନ୍ତି କାର୍ଯ୍ୟକ୍ରମ ପ୍ରତି କେମିତି ଆକୃଷ୍ଟ ହେବା। ତେଣୁ ଚନ୍ଦ୍ରଧ୍ୱଜ ମାଝୀ ସାର୍ଙ୍କୁ ମୁଁ ଆଜି ପାଇ ଏ ସଭାରେ ନିଜକୁ ଧନ୍ୟ ମନେ କରୁଛି। ଆମ ସହିତ ଯିଏ ମୁଖ୍ୟ ବକ୍ତା ଭାବରେ ଆଜି ଯୋଗ ଦେଇଛନ୍ତି, ସେ ରାଉରକେଲାର ଯେଉଁ ସାମ୍ବାଦିକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କୁଞ୍ଜବିହାରୀ ରାଉତ ସାର୍। ରାଉତ ସାର୍ଙ୍କ ଯୋଗୁଁ ଆମ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରିତ ହେଇ ଚାଲିଛି। ରାଉତ ସାର୍ ସାଧାରଣ ସାମ୍ବାଦିକ ନୁହନ୍ତି, ସେ ହେଉଛନ୍ତି ଜଣେ କବି। କଥା କଥା କରେ କବିତା ଲେଖି ଦିଅନ୍ତି, ଯାହାକି ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ଆଉ ଜଣଙ୍କୁ ଅତିଥି ଭାବରେ ପାଇଛୁ ଆଜି, ଯାହାକୁ ଆମେ ଆଢୁଆଳରେ ଅନୁଭବ କରିଥିଲୁ, ଓଡ଼ିଶା କଥାରେ ସେ ଆମ କଥାକୁ ପ୍ରଚାରିତ ପ୍ରସାରିତ କରନ୍ତି, ସସ୍ମିତା ପ୍ରଧାନ ମ୍ୟାଡ଼ାମ। ସିଏ ବର୍ତ୍ତମାନ ଆପଣମାନଙ୍କର ଫଟୋ ଉଠାଉଛନ୍ତି ଏବଂ ଆମ କାର୍ଯ୍ୟକ୍ରମକୁ ଅଧିକ ପ୍ରସାରିତ କରିବେ, ସେଥିପାଇଁ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ବିଷୟରେ ମୁଁ ପରବର୍ତ୍ତୀ ସମୟରେ। ଏ କୌଣସି ମନୁଷ୍ୟ ବସବାସ କରିବାର ଅବସ୍ଥା ନାହିଁ। ତେଣୁ ଏଭଳି ଅବହେଳିତ ଅଞ୍ଚଳ ଏଠାରେ ରହିଛି, ତାର ଲୋକମାନଙ୍କୁ ସଚେତନ କରାଇବା ଆବଶ୍ୟକ ମନେକରି ଆମେ ଆଜି ଏଠାରେ କ୍ୟାମ୍ପ।
ଅନୁଷ୍ଠିତ କରୁଛୁ ଏବଂ ଏ ଅଞ୍ଚଳର ଲୋକମାନେ ବହୁତ ସହଯୋଗୀ, ଆମ ସହିତ ଭଲ ସହଯୋଗ ପୂର୍ବରୁ କରିଛନ୍ତି, ବନ୍ଧୁତା ସ୍ଥାପନ କରିଛନ୍ତି। ଆମ ପିଲାମାନଙ୍କୁ ସେ ସବୁବେଳେ ସ୍ୱାଗତ ଦେଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଇ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଦୀର୍ଘ 7 ଦିନ ଚାଲିବ, ଡିସେମ୍ବର 31 ପର୍ଯ୍ୟନ୍ତ। ସମସ୍ତଙ୍କର ଏ ଅଞ୍ଚଳର ସହଯୋଗ ସହାନୁଭୂତି ଆମେ ଆଶା କରୁଛୁ ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ନେଲେ ଆମେ ଏ ବସ୍ତିର କିଛି ଜନସଚେତନତା କାର୍ଯ୍ୟକ୍ରମ।